ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ରହିଛି ପିଲାଙ୍କ କୋଶ୍ଚିନ୍କୁ ନେଇକି। କୋଶ୍ଚିନ୍ ରହିଥିଲା ଯେଉଁ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଜବ୍ଟି ବର୍ତ୍ତମାନ ଆପଣଙ୍କର ଆସିଛି, ଏଇ ଫାୟାରମ୍ୟାନ୍ ଜବ୍ ଭଲ ନା ଖରାପ, ୟାକୁ ନେଇ ବହୁତ ସାରା ପିଲା କୋଶ୍ଚିନ୍ କରିଥିଲେ ଏବଂ ଏ ବିଷୟରେ କିଛିଟା ଡିଟେଲ୍ସ ଭିଡ଼ିଓ ନେଇକି ଆସିବା ପାଇଁ ରିକ୍ୱେଷ୍ଟ ରହିଥିଲା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ ଏବଂ ଅନ୍ୟମାନେ ଯଦି ଅନ୍ୟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ତ ପ୍ରଥମ କଥା ହେଲା, ଫାୟାରମ୍ୟାନ୍ ଜବ୍ ହଉ, ଯେକୌଣସି ଡିଫେନ୍ସ ଜବ୍ ହଉ, ଯେହେତୁ ଆମେ ଡିଫେନ୍ସ ପ୍ରେମୀ ଏବଂ ଏଇ ଯେଉଁ ଡିଫେନ୍ସ ଜବ୍, ସବୁ ଜବ୍ ଆମର ଭଲ ଜବ୍ ରହୁଛି, କାହିଁକି ନା ଆମେ ଏଇ ଜବ୍ରେ ମାଟି ମାଆର, ଦେଶ ମାତୃକାର ସେବା କରିବାର ସୌଭାଗ୍ୟ ଅର୍ଜନ କରିପାରିବା, ଯାହାକି ଅନ୍ୟ ଜବ୍ ତୁଳନାରେ ଏଥିରେ ଆମେ ଅଧିକରୁ ଅଧିକ ଏଥିରେ ଆପଣଙ୍କର ମାଟି ମାଆର ସେବା କରିବାରେ ନିଜକୁ ସମର୍ପିତ କରିବା। ତ ସେଥିପାଇଁ ଆମେ ଯଦି ଡିଫେନ୍ସ ପ୍ରେମୀ ରହିବା, ଡିଫେନ୍ସ ପ୍ରେମୀରେ ଆମର ପ୍ରତ୍ୟେକ ଜବ୍ ଆମ ପାଇଁ ଭଲ। ସେମିତି ଭଲ ଖରାପ କିଛି ନୁହଁ, କିନ୍ତୁ ଆପଣଙ୍କର କିଛି କିଛିଟା ଆପଣଙ୍କର ଡିଫରେଣ୍ଟ ଆସୁଛି ଜବ୍କୁ ନେଇକି, ସାଲେରୀକୁ ନେଇକି, ରହିବାକୁ ନେଇକି। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଠିକ୍ ଅଛି। ତ ଏଥିରେ ପ୍ରଥମ ଯଦି ଦେଖିବା, ଫାୟାରମ୍ୟାନ୍ ଜବ୍ ଯଦି ଦେଖିବା, ଫାୟାରମ୍ୟାନ୍ରେ ଆପଣଙ୍କର ଯେଉଁ ସାଲେରୀ ମିଳୁଛି, ଅନ୍ୟ ଡିଫେନ୍ସ ଜବ୍ ତୁଳନାରେ ଏଥିରେ ଆପଣଙ୍କର ଟିକେ କମ୍ ସାଲେରୀ ମିଳୁଛି। ଅନ୍ୟ ଜବ୍ ତୁଳନାରେ ଯଦି ଦେଖିବା, ଓଡ଼ିଶାରେ ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଦେଖିବା, ପିଏମ୍ଟି କନେଷ୍ଟବଳ ଦେଖିବା, କମ୍ୟୁନିକେସନ କନେଷ୍ଟବଳ ଦେଖିବା, ଆଇଆର୍ବି, ଓଏସ୍ଏପି, ଏଥିରେ ଆପଣଙ୍କର ସାଲେରୀର ବେସିକ୍ ରହୁଛି 21,700 ଏବଂ ଏଥିରେ ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ଯେଉଁ ରହୁଛି, ଫାୟାରମ୍ୟାନ୍ରେ ଆପଣମାନେ 19,900 ପାଇବେ। ମାନେ ଆପଣଙ୍କର ବେସିକ୍ରେ ଆପଣଙ୍କର ଟିକିଏ ଅଲଗା ରହୁଛି ବା ଚେଞ୍ଜେସ୍ ରହୁଛି। ଏବଂ ଏଇ ଯେଉଁ ଫାୟାରମ୍ୟାନ୍ ଜବ୍ଟି ରହୁଛି, ଇଏ ଆପଣଙ୍କର 1900 ଗ୍ରେଡ୍ ରହୁଛି। ଯେଉଁ ଅନ୍ୟ ଆପଣଙ୍କର ଯେଉଁ ଡିଫେନ୍ସ ଜବ୍ ରହୁଛି ଓଡ଼ିଶାର, ସେଥିରେ ଆପଣଙ୍କର 2000 ଗ୍ରେଡ୍ ପେରେ ସାଲେରୀ ପାଉଛନ୍ତି। ତ ଏଥିରେ ଆପଣଙ୍କର ଆପ୍ରୋକ୍ସିମେଟଲି ସାଲେରୀ ଟିକେ ଆପଣଙ୍କର କମ୍ ଅଧିକ ମିଳୁଛି। ସେହିପରି ଆପଣଙ୍କର ଆଲାଉନ୍ସ ଗୁଡ଼ିକର ମଧ୍ୟ ଟିକେ ଆପଣଙ୍କର କମ୍ ଅଧିକ ମିଳେ। ଠିକ୍ ଅଛି, ଇଏ ଆପଣମାନେ ବୁଝିପାରିଲେ। ତା ଛଡ଼ା ଏଥିରେ ଆପଣଙ୍କର ଦେଖନ୍ତୁ ଯେ ସବୁ ଆମର ଯେତିକି ଡିଫେନ୍ସ ଜବ୍ ଗୁଡ଼ିକ ଅଛି, ସବୁଥିରେ ଆମର କ'ଣ ହେଉଛି କି ଏଥିରେ ଆପଣଙ୍କର 24x7, ମାନେ ଆପଣଙ୍କର କ'ଣ 24 ଘଣ୍ଟା ଆମକୁ ଡ୍ୟୁଟିରେ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଫାୟାରମ୍ୟାନ୍ରେ ମଧ୍ୟ ସେମିତି ଆଲର୍ଟ ରହିବାକୁ ପଡ଼ିବ। ଯେକୌଣସି ମୁହୂର୍ତ୍ତରେ ଆମକୁ ଡାକି ପାରନ୍ତି, ସେଥିପାଇଁ ଆମେ ସଜାଗ ହେଇ ରହିବାକୁ ପଡ଼ିବ, କାହିଁକିନା କେତେବେଳେ କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହେବ କେହି କହିପାରିବେ ନାହିଁ। ସେଥିପାଇଁ ଆମକୁ ସବୁବେଳେ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। କିନ୍ତୁ ଆମର ପ୍ରଧାନ କାମ ଯେଉଁ ରହୁଛି, ଯାହାକି ଆପଣଙ୍କର ଫାୟାରମ୍ୟାନ୍ ମାନଙ୍କର ଯଦି କଥା ଦେଖିବା, ଫାୟାରମ୍ୟାନ୍ ମାନଙ୍କ କଥା, ଯେତେବେଳେ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ବନ୍ୟା, ବାତ୍ୟା, ଏହି ସମୟରେ ସେମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ଆପଣଙ୍କର ସରକାରଙ୍କର ସମ୍ପତ୍ତି ହଉ, ଲୋକ ବା ଜନସାଧାରଣଙ୍କର ଧନ ସମ୍ପତ୍ତି ହଉ, ଲୋକଙ୍କୁ ବଞ୍ଚାଇବାରେ ହଉ, ପଶୁପାଳିତ ଯେତେ ବି ଆପଣଙ୍କର ଯାହା ବି ରହୁଛି ଗାଈ ଗୋରୁ, ସେମାନଙ୍କୁ ମାନେ ବନ୍ୟା ଜଳରୁ ହଉ, ଯେକୌଣସି ଅସୁବିଧାରୁ ସେମାନଙ୍କୁ ବାହାରୁ ଆଣିବା ହଉ, ପ୍ରତ୍ୟେକ କାମରେ ଆପଣଙ୍କର ଫାୟାରମ୍ୟାନ୍ର କାମ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏବଂ ସେମାନଙ୍କୁ ସେଇ ସମୟରେ ଯେତିକି ସାହସ କରି ଆଗକୁ ଆସିବାକୁ ପଡ଼ିବ, ସେ ସାହସ ଆମ ମଧ୍ୟରେ ରହିବା ଆବଶ୍ୟକ। କାହିଁକି ନା ବନ୍ୟା ବାତ୍ୟା ଯେଉଁ ପ୍ରକାର ହେବ, ସେତେବେଳେ ଆପଣଙ୍କୁ କୁହାଯାଇଥିବ କି ଆପଣମାନେ ଏତିକି ବେଗରେ ପବନ ବସିବ, ପବନ ବହିବ, ଏତିକି ସମୟରେ ଆପଣଙ୍କର ବର୍ଷା ହେବ, ଝଡ଼ ତୁଫାନ ହେବ, ଆପଣମାନେ ସଜାଗ ହେଇ ଘରେ ରହିବେ, ବାହାରକୁ ବାହାରିବେ ନାହିଁ। କିନ୍ତୁ ସେଇ ସମୟରେ ଆପଣଙ୍କର ଫାୟାରମ୍ୟାନ୍ ଯେଉଁମାନେ ରହୁଛନ୍ତି, ସେମାନେ ସେଇ ସମୟରେ ସଜାଗ ହୋଇ ରହିବେ ଏବଂ ଯଦି କୌଣସି ବି ଅସୁବିଧା କୌଣସି ଜାଗାରେ ଘଟିଲା, ଝଡ଼ ତୁଫାନ ଯାହା ବି ହଉ, ସେଇ ସମୟରେ ସେଠାରେ ପହଞ୍ଚି ସେଠାରେ ସେ କାମକୁ ଚ୍ୟାଲେଞ୍ଜିଂ ହିସାବରେ ନେଇ ସେ କାମକୁ ବହୁତ ଜଲ୍ଦି କରିବେ ବା ଜଲ୍ଦି କମ୍ପ୍ଲିଟ୍ କରି ଆସନ୍ତି। ବା ଏସବୁ କାମ ଯେଉଁ ରହୁଛି, ଏଠି ଆମ ଚ୍ୟାଲେଞ୍ଜିଂ ରହିବ। ତ ସେଥିପାଇଁ ଏଥିରେ ଆମକୁ ପ୍ରମୁଖ ଭୂମିକା ରହୁଛି ଫାୟାରମ୍ୟାନ୍ ମାନଙ୍କର। ଯେତେବେଳେ କି ଆମର ଓଡ଼ିଶାରେ ବହୁତ ସାରା ନଦୀ ରହୁଛି, ସେଥିପାଇଁ ଆପଣଙ୍କର ବନ୍ୟା ଆସିବାର ସମ୍ଭାବନା ବହୁତ ରହୁଛି ଓଡ଼ିଶାରେ। ସେଇ ସବୁରେ ଆପଣଙ୍କର ଫାୟାରମ୍ୟାନ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଏସବୁ ତ ଛାଡ଼ନ୍ତୁ, ଏସବୁ କାମ ଉପରେ ରହିଲା। ଏଥିରେ ଆପଣଙ୍କର ବହୁତ ସାରା ଫ୍ରେଣ୍ଡସିପ୍ ବି ମିଳିବେ। ଠିକ୍ ଅଛି। ଅନ୍ୟ କଥା ଯଦି ଦେଖିବେ, ଏଥିରେ ବହୁତ ସାରା ଫ୍ରେଣ୍ଡସିପ୍ ମିଳିବେ, କାହିଁକି ନା ଏଥିରେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ରହୁଛି। ବାହାର ପିଲାମାନେ ଆସିଥିବେ, ଗୋଟିଏ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ଯେତେବେଳେ ଆପଣଙ୍କର ପୋଷ୍ଟିଂ ହେବ, ଅନ୍ୟ ଅନ୍ୟ ଜିଲ୍ଲାର ପିଲାମାନେ ଗୋଟେ ଜାଗାରେ ପୋଷ୍ଟିଂ ହେବ, ଭଲ ଫ୍ରେଣ୍ଡସିପ୍ ହେଇପାରିବ ଏବଂ ଫ୍ରେଣ୍ଡସିପ୍ ଦ୍ୱାରା ଆପଣ ଅନ୍ୟ ଜିଲ୍ଲାକୁ ଯଦି ଯିବେ, ଆପଣଙ୍କର କୌଣସି ବି ଅସୁବିଧା ହେବନି। ଆପଣଙ୍କର ଯାହା ବି ଆପଣଙ୍କର ଅସୁବିଧା ହେବ, ସାଙ୍ଗସାଥି ସହିତ ଆପଣ ସେୟାର କରି ଆପଣମାନେ ଯାହା ବି କାମ ଥିବ ଅନ୍ୟ ଜିଲ୍ଲାରେ ଆପଣମାନେ କରିପାରିବେ। ନେକ୍ସଟ ଯଦି ଦେଖିବା, ଏଥିରେ କେବଳ ଆପଣଙ୍କର ମେଲ୍ କାଟେଗୋରୀ ରହୁଛନ୍ତି, ତ ଏଥିରେ ଲେଡ଼ିସ୍ ନାହାନ୍ତି, ମେଲ୍ କାଟେଗୋରୀ ରହୁଛନ୍ତି, ତାହେଲେ ଆପଣଙ୍କର ଫ୍ରେଣ୍ଡସିପ୍ ବଣ୍ଡଟି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିବ। ତା ସହିତ ଆପଣଙ୍କର ଯେଉଁ ପୋଷ୍ଟିଂ ରହୁଛି, ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ପୋଷ୍ଟିଂ ରହୁଛି, ଏଥିରେ ଆପଣଙ୍କର ରେଞ୍ଜ ୱାଇଜ୍ ପୋଷ୍ଟିଂ ହୁଏ। ଯେତେବେଳେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ, ଯିଏ ଯେଉଁ ରେଞ୍ଜର ଫର୍ମ ଆପ୍ଲାଏ କରିଥିଲା ଏବଂ ଯିଏ ଯେଉଁ ରେଞ୍ଜ ଆପ୍ଲାଏ କରିଥିଲା ଏବଂ ଜବ୍ ପାଇଲା ପରେ ସେଇ ରେଞ୍ଜରେ ସେମାନଙ୍କୁ ପଠାଇ ଦିଆଯାଏ। ମାନେ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି। ଦେଖନ୍ତୁ, ଆମର ଏଥିରେ ତିନିଟା ରେଞ୍ଜ ରହୁଛି। ଯାହା ରେଞ୍ଜ ରହୁଛି ଆପଣଙ୍କର କଟକ ରହୁଛି, ବ୍ରହ୍ମପୁର ରହୁଛି, ସମ୍ବଲପୁର ରହୁଛି। ମନେକର ଆପଣମାନେ ବ୍ରହ୍ମପୁର ରେଞ୍ଜର ପିଲାମାନେ ଯଦି ଆପଣ ଗଜପତି ହଉ, ରାୟଗଡ଼ା ହଉ, କୋରାପୁଟ।
ହଉ, ମାଲକାନଗିରି ହଉ, ଏଇ ଜିଲ୍ଲାର ପିଲାମାନେ ଯଦି ଆମେ ବ୍ରହ୍ମପୁର ଏଇ ଏ ରେଞ୍ଜର ପିଲାମାନେ ଯଦି ଆମେ ଫର୍ମ ପକାଇବା, ଜବ୍ ପାଇବା, ତାହେଲେ ଆମେ ବ୍ରହ୍ମପୁର ରେଞ୍ଜକୁ ସିଫ୍ଟ ହେଇଯିବା। ବ୍ରହ୍ମପୁର ରେଞ୍ଜରେ ଯାହା ଯାହା ଯେଉଁ 10 8ଟା ଜିଲ୍ଲା ରହୁଛି, ସେଇ ଜିଲ୍ଲାରେ ଯେଉଁ ଫାୟାର ଷ୍ଟେସନ ରହୁଛି, ସେଇ ଫାୟାର ଷ୍ଟେସନକୁ ଆପଣମାନେ ଯାଇପାରିବେ। ଇଭେନ୍ ଆପଣମାନେ ନିଜ ଜିଲ୍ଲାକୁ ମଧ୍ୟ ଯାଇପାରିବେ ତ ଆପଣଙ୍କ ରେଞ୍ଜର। ତ ଏଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ, ଆପଣ ନିଜ ରେଞ୍ଜକୁ ଯାଇପାରିବେ। ତା ସହିତ ଆପଣଙ୍କର ଆଉ କିଛି ଯଦି କଥା ଦେଖିବା, ଏଥିରେ ଆପଣ ଯଦି ମେଜର ପନିଶମେଣ୍ଟ ହୁଏ, ଯଦି ଆପଣଙ୍କର ଡ୍ୟୁଟି କଲେନି, ଯାହା ବି ଆପଣଙ୍କର ଡ୍ୟୁଟି ନେଗ୍ଲିଜେନ୍ସି ହେଲା, ତାହେଲେ ଆପଣଙ୍କର ମେଜର ପନିଶମେଣ୍ଟ ହେଲେ ଆପଣଙ୍କର ରେଞ୍ଜ ଟୁ ରେଞ୍ଜ ଆପଣଙ୍କର ଟ୍ରାନ୍ସଫର ହେବ। ଟ୍ରାନ୍ସଫର ମଧ୍ୟ ଆପଣଙ୍କ ରେଞ୍ଜରେ ହେବ। ଯଦି ଆପଣମାନେ ସେମିତି ମେଜର ପନିଶମେଣ୍ଟ ପାଇବେ, ତାହେଲେ ଆପଣଙ୍କର ଗୋଟିଏ ରେଞ୍ଜରୁ ଅନ୍ୟ ରେଞ୍ଜକୁ ଯିବେ, ମାନେ ଆପଣଙ୍କ ଜିଲ୍ଲାକୁ ଗୋଟେ 10 12ଟା ଜିଲ୍ଲା ପାର ହେଇ ସେପଟ ଜିଲ୍ଲାକୁ, ସେପଟ ରେଞ୍ଜରେ ଆପଣମାନେ ଡ୍ୟୁଟି କରିବେ। ଠିକ୍ ଅଛି। ଏବଂ ଏଥିରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ମଧ୍ୟ ରହିଛି। ଯେହେତୁ ପ୍ରଥମେ ଆପଣଙ୍କର ଡ୍ୟୁଟି ଜଏନ୍ କରିବେ, 5 ବର୍ଷ ହେଲା ପରେ ଆପଣମାନେ ହାବିଲଦାର ଟେଷ୍ଟ ବା ଆପଣଙ୍କର ଯେଉଁ ରହୁଛି ଲିଡ଼ିଂ ଫାୟାରମ୍ୟାନ୍, ହାବିଲଦାର ଟେଷ୍ଟ କୁହନ୍ତି, ଲିଡ଼ିଂ ଫାୟାରମ୍ୟାନ୍ ହେଇପାରିବେ। ୟା ପରେ ନେକ୍ସଟ ପ୍ରମୋସନ୍ ମଧ୍ୟ ପାଇପାରିବେ। ପ୍ରମୋସନ୍ ଆପଣମାନେ 5 ବର୍ଷରେ ଆପଣଙ୍କର ଏଇ ଏକ୍ଜାମ୍ ଦେଇପାରିବେ। ଏଥିପାଇଁ ଆପଣଙ୍କର କୌଣସି ଅସୁବିଧା ନାହିଁ। ଏବଂ ଏଥିରେ ପ୍ରମୁଖ ଯେଉଁ ହେଲ୍ପ ମିଳିବ, ଯେଉଁ ପ୍ରମୁଖ ଆପଣଙ୍କର କାହିଁକି ସମସ୍ତେ ପ୍ରାୟତଃ ଫାୟାରମ୍ୟାନ୍ ଭଲ ଚାକିରି, ଫାୟାରମ୍ୟାନ୍ ବହୁତ ଭଲ କୁହନ୍ତି, କାହିଁକିନା ଏଥିରେ ଆପଣଙ୍କର ହାଉସ୍ ଫେସିଲିଟି ମିଳେ। ପ୍ରାୟତଃ ଫାୟାର ଷ୍ଟେସନ ଗୁଡ଼ିକରେ ଆପଣଙ୍କର ଘର ମିଳିଯିବ। ଯେଉଁ ଘର ମିଳିଯିବା ଫଳରେ ଆପଣଙ୍କର କ'ଣ ହୁଏ, ଯେତେ ବି ଆପଣଙ୍କର ଦେଖନ୍ତୁ ଫାୟାର ଷ୍ଟେସନ ଗୁଡ଼ିକ ରହୁଛି, ପ୍ରାୟତଃ ଆପଣଙ୍କର ସେଇ ପାଖାପାଖିରେ ଆପଣଙ୍କର କୌଣସି ନା କୌଣସି ଆପଣଙ୍କର ଟାଉନ୍ ଗୁଡ଼ିକ ରହୁଛି। ସେଥିରେ ଯେତେବେଳେ ଆପଣଙ୍କର ଘର ମିଳିବ, ସେଥିରେ ଆପଣଙ୍କର ଆରାମରେ ଘରେ ରହିପାରିବେ, ତା ସହିତ ଫ୍ୟାମିଲି ସହିତ ରହିପାରିବେ। ତା ସହିତ ପିଲାମାନଙ୍କର ଏଜୁକେସନ୍, ଯଦି ଆମ ଘରେ ବାପା ମା ଅଛନ୍ତି ବା ଆମର ହେଲ୍ଥ ଇସ୍ୟୁ ହଉ, ଯାହା ବି ହଉ, ଆମର ପ୍ରୋବ୍ଲେମକୁ ବହୁତ ଜଲ୍ଦି ଆମେ ସର୍ଟ ଆଉଟ୍ କରିପାରିବେ। କାହିଁକି ନା ଦେଖନ୍ତୁ, ଆମେ ଟାଉନରେ ରହିବା, ଟାଉନରେ ରହିଲେ ଆମର ତ ଟାଉନରେ ଘର ମିଳିଲା, ବାସ୍, କ'ଣ ଆମ ଆବଶ୍ୟକ? ଏଜୁକେସନ୍ ହଉ, ପିଲାମାନଙ୍କୁ ପଢ଼ାଇବାର ହଉ, ବାପା ମାଆଙ୍କର ହେଲ୍ଥ ହଉ, ଆଜିକାଲି ଆଉ କ'ଣ ଦରକାର? ପଇସା କମେଇବା, ଘର ଆଉ ଫ୍ୟାମିଲିକୁ ପାଖରେ ରଖିବା, ଆରାମରେ ରହିପାରିବେ। ତ ଏଥିରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ବି ହେବ ନାହିଁ। ତ ସେଥିପାଇଁ ଜବ୍ ପ୍ରାୟତଃ ଯଦି ଓଭରାଲି ମୋତେ ଦେଖିବାକୁ ମୋତେ ଯଦି ପଚାରିଯାଏ, ତ ଓଭରାଲି କହିବାକୁ ଗଲେ ଭଲ ଜବ୍ ବି ରହୁଛି, ଭଲ ଲାଇଫଷ୍ଟାଇଲ୍ ବି ଭଲ ରହିବ। ଆରାମରେ ଆପଣ ଡ୍ୟୁଟି କରିବେ, ନିଜ ଘରେ ରହିବେ, ଆଲର୍ଟ ହେଇ ରହିବାକୁ ପଡ଼ିବ, ବାସ୍ ସେତିକି। କିନ୍ତୁ ଆପଣଙ୍କ ଯେଉଁ ଫାୟାରମ୍ୟାନ୍ ଯେଉଁ ରହୁଛନ୍ତି ବା ଫାୟାରମ୍ୟାନ୍ ଯେଉଁ ଅଫିସ୍ ରହୁଛି, ଯାହା ପଛପଟେ ହିଁ ଆପଣଙ୍କୁ କ୍ୱାର୍ଟର ଗୁଡ଼ାକ ମିଳିବ। ବହୁତ ଭଲ ଜବ୍ ରହୁଛି, କିଛି ଅସୁବିଧା ଆପଣଙ୍କୁ ହେବନି। ଯେତେବେଳେ ଡାକିବେ, ସେଇ ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ, ବାସ୍ ସେତିକି ହିଁ। ତ ସବୁ ସମୟରେ ତ ଡାକନ୍ତି ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ବର୍ଷର 24 ଘଣ୍ଟା ତ, ସରି, ବର୍ଷର 365 ଦିନ ତ ପ୍ରାକୃତିକ ବିପର୍ଯ୍ୟୟ ହୁଏନି, କେଉଁ ଏରିଆକୁ ଧରିକି ହୁଏ। ତ ସେ ଏରିଆରେ ଯେଉଁଦିନ ଆପଣଙ୍କ ଡ୍ୟୁଟି ପଡ଼ିଲା, ସେତେବେଳେ ଆପଣଙ୍କୁ ବାଧ୍ୟ ଯିବାକୁ ପଡ଼ିବ। ସେଇ ସମୟରେ ଆପଣ ଯିବେ। ଏବଂ ଏଥିରେ ଆପଣଙ୍କର କ'ଣ, ଦେଶ ମାତୃକାର ସେବା କରିବେ, କିଛି ଅସୁବିଧା ନାହିଁ। ଆମେ ଜବ୍ କରିଛେ, ସେବା କରିବାରେ କୌଣସି ଅସୁବିଧା ଆମକୁ ନାହିଁ ଏବଂ ସେଥିପାଇଁ ତ ଆମେ ଜବ୍ କରିଛେ। ତ ସେଥିପାଇଁ ଯଦି ଆମେ ଓଭରାଲ୍ ଦେଖିବାକୁ ଗଲେ, ଏଇ ଜବ୍ଟି ମୋ ମତରେ କହିବାକୁ ଗଲେ ବହୁତ ଭଲ ଜବ୍ ରହୁଛି। କିନ୍ତୁ ଟିକିଏ ଦୁଃଖ ଯାହାକି ଆପଣଙ୍କର ସାଲେରୀ 19 ଗ୍ରେଡ଼ରେ ମିଳୁଛି, ଏଇ ଗୋଟେ ହିଁ ଦୁଃଖ ରହୁଛି। ଅଚେତ ନଚେତ ଅନ୍ୟ ଜବ୍ ତୁଳନାରେ ଯଦି ଆମେ ଦେଖିବା, ଫାୟାରମ୍ୟାନ୍ ଜବ୍ଟି ବହୁତ ଭଲ ରହୁଛି। ଯଦି ଆମେ ଦେଖିବା ଫାୟାରମ୍ୟାନ୍ ୟୁନିଫର୍ମ କଥା ବି ଦେଖିବା, ୟୁନିଫର୍ମରେ ବି କିଛି ଆପଣଙ୍କ ଚେଞ୍ଜେସ୍ ନାହିଁ ଅନ୍ୟ ଜବ୍ ତୁଳନାରେ, ଏଠି ବି ସେମ୍। ଏବଂ ଫାୟାରମ୍ୟାନ୍ ଏସବୁରେ ଆପଣଙ୍କର ଯେଉଁ ରାଇଫଲ୍, ବହୁତ ପିଲା ଅଛନ୍ତି ଡିଫେନ୍ସରେ ଗଲା ପରେ ରାଇଫଲ୍ ପାଇଁ ବହୁତ ଇଚ୍ଛା ରହିଥାନ୍ତି, ଗନ୍ ଧରିବି, ରାଇଫଲ୍ ଧରିବି, ଏସବୁ ଧରିବି। IRB, USAP, district constable ଏସବୁରେ ଆପଣଙ୍କର ରାଇଫଲ୍ ମିଳେ, କିନ୍ତୁ ଏଥିରେ ଆପଣଙ୍କର ରାଇଫଲ୍ ମିଳେ ନାହିଁ। ଏସବୁରେ ଆପଣମାନଙ୍କୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ସେଥିପାଇଁ ଏଥିରେ ଓଭରାଲ୍ ଯଦି ଦେଖିବାକୁ ଗଲେ, ସେଥିରେ ରାଇଫଲ୍ ଧରିବା ରିସ୍କ ବହୁତ ଅଛି, ଏଠି ବି ରିସ୍କ ଅଛି। ତ ଓଭରାଲି କହିବାକୁ ଗଲେ ଏଇ ଜବ୍ ବି ଭଲ, ସେଇ ଜବ୍ ବି ଭଲ। ମୋତେ ଯଦି ପଚାରିଲେ, ଫାୟାରମ୍ୟାନ୍ ଜବ୍ଟି ବି ବହୁତ ଭଲ ରହୁଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଫ୍ୟାମିଲି ସହିତ ରହିବେ ଏବଂ ଆପଣ ଫ୍ୟାମିଲିକୁ ସମୟ ଦେଇପାରିବେ ଏବଂ ଆରାମରେ ଆପଣ ଜବ୍ କରିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର କିଛିଟା ଇନଫର୍ମେସନ୍ ରହିଥିଲା, ଯାହାକି ଆପଣଙ୍କର ଫାୟାରମ୍ୟାନ୍ ରିଗାର୍ଡ଼ିଂକୁ ନେଇକି ଫାୟାରମ୍ୟାନ୍ ଜବ୍ ଭଲ ନା ଖରାପ, ଆପଣମାନେ ଏଥିରୁ ଡିସାଇଡ଼୍ କରିପାରିବେ ଭଲ କି ଖରାପ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର କିଛିଟା ଇନଫର୍ମେସନ୍। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, study update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନାଲ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।